ସଫଳତାକୁ ନେଇ ବେସରକାରୀ ସ୍କୁଲର ଦୌଡ଼ ଭିତରେ ବର୍ତ୍ତମାନ ସରକାରୀ ସ୍କୁଲ ସାମିଲ ହୋଇଛି। ଆଉ ସେଇ ଦୌଡ଼ରେ ଅଛି ଜୟପୁର ସରକାରୀ ବିଦ୍ୟାଳୟ। 10 ବର୍ଷ ପରେ ସ୍କୁଲର ଛାତ୍ରୀ ପୂଜା ଗୌଡ଼ 90%ରୁ ଅଧିକ ମାର୍କ ସହିତ A1 ରଖି ବିଦ୍ୟାଳୟ ପାଇଁ ଗୌରବ ଫେରାଇ ଆଣିଛନ୍ତି। 2021ରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 5Tରେ ଏହାର ରୂପାନ୍ତରୀକରଣ କରାଗଲା। ପୂଜାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଗତ କିଛି ବର୍ଷ ଧରି ଜୟପୁରରେ ବେସରକାରୀ ସ୍କୁଲ ଗୁଡ଼ିକ ଭଲ ସଫଳତା ଆଣୁଥିଲେ। ଆଉ ଆର ଭିତରେ ଯଦି ଦେଖିବା, ଦୀର୍ଘ 10 ବର୍ଷ ପରେ ଜଣେ ଛାତ୍ରୀ ସରକାରୀ ସ୍କୁଲରୁ ଭଲ ସଫଳତା ଆଣିଛନ୍ତି, 90%ରୁ ଅଧିକା ଫଳ ରଖିଛନ୍ତି। ଏବଂ ତାଠୁ ଆଉ ଗୋଟିଏ କଥା ମଧ୍ୟ ରହିବ, ସେ ଛାତ୍ରୀଙ୍କ ସଫଳତା ପଛରେ ସବୁଠୁ ବଡ଼ କଥା ରହିଲା ଯେ ଗୋଟିଏ ମଧ୍ୟମ ଏବଂ ଗରିବ ପରିବାରରୁ ହେଇ ମଧ୍ୟ ସିଏ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିବା ପରେ ଆଜି ଏହି ସଫଳତା ପାଇଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍। ଆଉ କ'ଣ କହିବେ, 10 ବର୍ଷ ପରେ ଆପଣଙ୍କ ସ୍କୁଲରୁ ଆପଣ 90%ରୁ ଅଧିକ ମାର୍କ ରଖିଛନ୍ତି ଜଣେ ଛାତ୍ରୀ ହିସାବରେ, କେମିତି ପ୍ରାଉଡ୍ ଫିଲ୍ ଲାଗୁଛି? ଆଉ ଫାଷ୍ଟ ଯେତେବେଳେ ଜାଣିଥିଲେ ରିଜଲ୍ଟ, କ'ଣ ଭାବିଥିଲେ?
Thank you. First ତ 10 ବର୍ଷ ପରେ ଯେହେତୁ ମୋର ମାର୍କସଟା ଅଧିକ ହେଲା, ତ ବହୁତ ଖୁସି ଲାଗୁଛି ଏ ବିଷୟରେ। ତାପରେ ଯେତେବେଳେ ମାର୍କଟା ଦେଖା ହେଇଥିଲା ସମସ୍ତଙ୍କ ସାଙ୍ଗରେ, ବିଶ୍ୱାସ କରାହେଇନଥିଲା କି ସତରେ ଏତିକି ମାର୍କସ ଆସିଛି ବୋଲି। ତାପରେ ସାର୍ମାନଙ୍କ ସହିତ ଦେଖା ହେଲୁ, ସାର୍ମାନଙ୍କଠୁ ଆଶୀର୍ବାଦ ନେଲୁ। ସ୍କୁଲ ଆୱାର, କୋଚିଂ ଆୱାର ପରେ ସେଲ୍ଫ ଷ୍ଟଡି 4ରୁ 5 ଘଣ୍ଟା କରୁଥିଲି। ତାପରେ ଏକ୍ଜାମ୍ ଟାଇମ୍ରେ ସେ ଟାଇମ୍ ଲିମିଟ୍ଟା ଅଧିକ ହେଇଥିଲା। ତାପରେ ପ୍ୟାରେଣ୍ଟସ୍ଙ୍କର, ଟିଚର୍ସଙ୍କର ସପୋର୍ଟ ଇକ୍ୱାଲି ମିଳିଥିଲା। ତାପରେ ଫ୍ରେଣ୍ଡସ୍ଙ୍କର ବି, ତ ସମସ୍ତଙ୍କର ସପୋର୍ଟ ଆଉ ହାର୍ଡ଼ୱାର୍କରେ ହିଁ ଏଇ ସକ୍ସେସ୍ ମିଳିଛି। ଯେଉଁ ଟିଚର୍ ମାନେ ମୋ ସକ୍ସେସ୍ ପଛରେ ଅଛନ୍ତି, ସେମିତି ମୁଁ ବି କାହା ସକ୍ସେସ୍ ପଛରେ ରହିପାରିବି ବୋଲି ଭାବୁଛି। ତ ସେଇଥିପାଇଁ ହିଁ ଟିଚର୍ ହେବା ପାଇଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ଯେବେଠୁ 5T system ହେଲାଣି, ତ ସେଇଟା ପ୍ରାଇଭେଟ୍ ସ୍କୁଲଠୁ ବି ବେଟର୍ ଅଛି ଏବେ, ଯେଉଁଟା ମୁଁ ଫିଲ୍ କରୁଛି, କାହିଁକିନା ସବୁ ଫେସିଲିଟିଜ୍ ଆମକୁ ସେଇଥିରେ ମିଳୁଛି।
କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।